ଲାଇଟ୍ ପକେଇଦେଲା। ଆଉ ମାନେ ମୁଣ୍ଡରେ ଗୋଟେ ନଥାଏ ଫିଲ୍ମରେ ଗୋଲ ଗୋଲ ଲଗାନ୍ତି, ସେ ଲଗେଇଦେଲେ ମୁଣ୍ଡରେ। ଏଇଠି ଲଗେଇଲେ, ଏଇଠି ଲଗେଇଲେ, ଆଖି ଖୋଲ ବନ୍ଦ କର, ଶୋଇ ପଇଲି ଘଣ୍ଟାଏ।
କାଲି ସାମ୍ପୁ କରିଦେବା ଆଉଥରେ।
ଭାବିଛି ଏବେ ଟିକେ ପୋଛିଦେ ଭଲ, ଏଇଠି ପୋଛିଦେ, ପଛପଟେ ପୋଛିଦେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu with family vlog. ତ ଫ୍ରେଣ୍ଡସ୍, ଆପଣମାନେ ତ କିଛିଟା ଦେଖିକିରି ବୁଝିପାରିଥିବେ, କୁହୁର ଆଜି EEG ହେଇଗଲା। ମୁଁ ଯେଉଁଟା କହିଲି କି EEG ହେବାର ଥିଲା, ତ EEG ହେଇଗଲା। ଆଉ ବହୁତ ସମୟ ଯାକେ ଯାଇଥିଲେ ଦେଇର ଆଉ କୁହୁର, ବହୁତ ସମୟ ପରେ ଆସିଲେ। ଆମେ ରୋଷେଇ ପଟା ସବୁ ସାରି ଦେଇଥିଲୁ। ଆଉ ବର୍ଷା କ'ଣ କଲା ନା, ସେଇ ସମୟରେ ଛାଚ୍ ଯେଉଁ ବଟର୍ ମିଲ୍କ ସେଇଟା ବନେଇଥିଲା। କହିଲା, ମୁଁ କହିଲି ଲଞ୍ଚ ଟାଇମ୍ ହେଲାଣି, ସେମାନେ ତ ଖାଇବେ। କିନ୍ତୁ ସେ ତାର ଦେଇ ଆଉ କୁହୁ ପାଇଁ ପୁରା ବନେଇ ଗ୍ଲାସ୍ରେ ପୁରା ଗାର୍ନିସିଂ କରିକି ରେଡ଼ି କରି ରଖିଛି। କୁହୁ ଆଉ ଦେଇ ଆସିଲେ ପିଇବେ। ଆପଣମାନେ ଜାଣିଥିବେ, ମୁଁ କହିବାକୁ ଚାହୁଁନି। କୁହୁ ହେଉଛି ବର୍ଷାର ସବୁଠୁ ସବୁଠୁ ବହୁତ ହି ଫେଭରେଟ୍। ସେ ଦୁଇ ଜଣଙ୍କର ଅଲଗା ପ୍ରକାର ବଣ୍ଡିଙ୍ଗ। ଆପଣମାନଙ୍କ କାହା କାହା ମନରେ କିଛି ଅଛି, ସେଥିପାଇଁ ମୁଁ ବେଳେବେଳେ କହିଦିଏ। ତ ଦେଖିପାରୁଥିବେ ଆପଣମାନେ, କୁହୁର ଆଜି EEG ହେଲା। EEGଟା କେଉଁ ପ୍ରକାରର କ'ଣ ନାହିଁ, ମୁଁ ଆଗକୁ ଟିକେ ଭିଡ଼ିଓ ବି କିଛିଟା ଅଳ୍ପ ଛୋଟିଆ ଭିଡ଼ିଓଟେ ବନେଇଥିଲେ ସେମାନେ ଦେଇରା, ତ ସେଇଟା ଆପଣମାନଙ୍କ ପାଇଁ ମୁଁ ଆଡ଼୍ କରିଦେବି। ମୁଣ୍ଡରେ ନା ସବୁ ମାନେ ଗ୍ଲୁ ଟାଇପ୍ସ ଲଗା ହେଇ ଚିପକା ହେଲା ୱେୟାର ଇଲେକ୍ଟ୍ରୋନିକ୍। ମୁଁ ଟୋଟାଲି EEG ଉପରେ ଆଇଡ଼ିଆ ନଥିଲା ମୋତେ। ଏଇଠି କିଛି ଜଣ କମେଣ୍ଟ କରିଥିଲେ, ଜଣେ ସବସ୍କ୍ରାଇବରଙ୍କର ପୁରା ହେଇଛି। ସେ କହିଲେ ମୋର ପୁରା ହେଇଛି, ମୁଣ୍ଡରେ ସବୁ ଇଲେକ୍ଟ୍ରୋନିକ୍ ତାର ଲଗା ହେବ। ଦେଖନ୍ତୁ କେହି ମାନେ କେମିତି ଲଗା ହେଇଛି ସବୁ ଅଠା ଅଠା ସବୁ। ଆଉ ସିଏ ତ ସାମ୍ପୁ କରିଥିଲା, ଗାଧେଇକି ଯାଇଥିଲା। ଆଉ ତାର ଆଉ ଏବେ ତ ଗାଧେଇବାର ନାହିଁ, 2ଟା 3ଟା ବାଜିଗଲାଣି, 2ଟା ବାଜିଗଲାଣି। ତ କେମିତି ତା ମୁଣ୍ଡ ଛଡ଼େଇବ? ଗୋଟେ ଓଦାର ଯେଉଁ ୱାଇପ୍ସ, ଲିଟିଲ୍ ୱାଇପ୍ସ, ସେଇ ୱାଇପ୍ସଟାକୁ ମୁଁ ଆଣିକି ତା ମୁଣ୍ଡରୁ ସବୁ ଛଡ଼େଇବାକୁ ଟ୍ରାଏ କରୁଛି। ଆଉ ଏତେ ସମୟ ପରେ ଆସିଲା, ଆମେ ପୁରା ହେରାନ ହେଇକି ଥିଲୁ ଡରି ଡରିକି। ଘରୁ ଗୋଟେ ହସ୍ପିଟାଲ କେସେସ୍ ସାମାନ୍ୟ ଚେକଅପ୍ରେ ଗଲେ ବି ଆମକୁ କେତେ ନର୍ଭସ୍ ଲାଗେ, କିନ୍ତୁ ଇଏ ତ ମାନେ CT scan, EEG ଏସବୁ ତ ଆହୁରି ଛାନିଆ, ବହୁତ ହି ଛାନିଆ ଲାଗୁଥିଲା। ମୁଁ ଖାଲି ଖାଇବା ପାଇଁ ରୋଷେଇବାସ କରେ, କିନ୍ତୁ ଆଉ ଅନ୍ୟାନ୍ୟ ଏକ୍ସଟ୍ରା କାମ ମୁଁ କିଛି କରିପାରେ ନା। ଯଦି ବି ଆମ ଘରୁ କିଏ ଗୋଟେ ହସ୍ପିଟାଲ ଯାଇଥିବ, ମୁଁ କିଛି କାମ ନ କରି ଜଗିକି ଥିବି, ଆସିଲା ପରେ ସେମାନେ କ'ଣ କହିବେ, କ'ଣ କହିବେ, ଏଇଆ ଭାବି ଭାବିକି ଥିବି। ଇଏ ଏଠି ସବୁ କିଛି ଗପୁଛି, ଏଇଆ ହେଲା, ସେଇଆ ହେଲା, ମୋ ମୁଣ୍ଡରେ ଚିପକେଇ ଦେଲେ, ଏମିତି ସେମିତି। ଆଉ ବିରକ୍ତ ବି ହେଉଥିଲା। ତାକୁ କିଛି ଲାଗୁନି, ତାକୁ ଟିକେ ଟିକେ ମଜା ଲାଗୁଛି, ଭିତରେ ତାର କ'ଣ ହେଉଥିବ କେଜାଣି, ସେ ଭଲସେ ତ କହୁନି। ଆଉ ମୁଁ ପୁରା ଛାନିଆରେ ଥିଲି। ଆଉ ରିପୋର୍ଟ ଆମକୁ ସନ୍ଧ୍ୟା ସୁଦ୍ଧା ମିଳିଗଲା। ଆଉ ଏଇଠି ଦେଖନ୍ତୁ, ମୁଁ ବି ଦେଖିନେଲି, ମୁଁ ଭାବୁଥିଲି ଯାହା ଶୁଣିକିରି। ଏଇଠି ଦେଖନ୍ତୁ କେମିତି ରଖାହେଇଛି। ମୋତେ ବି ଟିକେ ଦେଖିକିରି ଭଲ ଲାଗିଲାନି, କିନ୍ତୁ ଏବେକୁ ଭଏସ୍ ଓଭର୍ ଦେଲା ବେଳକୁ ମୋ ମାଇଣ୍ଡ ଠିକ୍ ହେଇଯାଇଛି, କାହିଁକିନା ଏତେବେଳକୁ ରିପୋର୍ଟ ଆସିଯାଇଛି। ମୁଁ ଆପଣମାନଙ୍କୁ ମଧ୍ୟ ରିପୋର୍ଟଟା ଜଣେଇଦେବି। ଆଉ ଆସିକିରି ତୁରନ୍ତ ମୋବାଇଲ ନା ମୋବାଇଲ ଏମିତି ଖୋଜୁଥିଲା। ବର୍ଷା ତାର ମୋବାଇଲଟାକୁ ଛଡ଼େଇକି ନେଇକି ଲୁଚେଇ ଦେଇଛି। ତ ତାର ବର୍ଷାର ତାର ଟିକେ ଫାଇଟ୍ ହେଇଯାଇଛି। ତ ଦେଖନ୍ତୁ, ଆଜିର ଲଞ୍ଚ ମେନୁରେ କ'ଣ ଥିଲା ନା, ମୁଁ ଏବେ ଖାଲି ସନ୍ତୁଳା ବନଉଛି, ସନ୍ତୁଳା। ଆଉ ଆପଣମାନେ କୁହନ୍ତୁ, ମୁଁ ଏତେ ଭଲ ଖାଇବା ବନାଏ, ଏତେ ଭଲ ଖାଇବା ବନାଏ, ମାନେ ହେଲ୍ଦି ଫୁଡ଼୍ ମୋର ପ୍ରାୟ ଟାଇମ୍, କେବେ ବି ମାନେ ଅଗଡ଼ ବଗଡ଼ ଆଇଟମ୍ ବନାଏ ନା। କିନ୍ତୁ ଆପଣମାନେ କିଛି ଜଣ କିଛି କଥା କହିଲେ ଟିକେ ମାନେ ଅପସେଟ୍ ଲାଗିଲା। କିନ୍ତୁ ଯାହା ହଉ, ଦେଖନ୍ତୁ ମୁଁ କ'ଣ ବନେଇଛି, ସନ୍ତୁଳା ବନେଇଛି ପୁରା ମିକ୍ସ ଭେଜ୍ର। ବାପା ଅଛନ୍ତି ମାନେ ଆମର ଏବେ ଏଇ ସନ୍ତୁଳା ହିଁ ବନିବ ପ୍ରାୟ ଟାଇମ୍, ପ୍ରାୟ ଟାଇମ୍ ଡେଲି ଡେଲି ହିଁ ମୁଁ ବନେଇବି ଯେବେ ପସିବୁଲ୍। ତ ଇଏ ସବୁ ମିକ୍ସ ପରିବା, ଗ୍ରୀନ୍ ଭେଜିସ୍, ଅମୃତଭଣ୍ଡା, ଝୁଡ଼ଙ୍ଗ। ଅମୃତଭଣ୍ଡା ବାପା ଗାଁରୁ ଧରିକି ଆସିଥିଲେ। ଇଏ କ'ଣ କରିଛନ୍ତି, ହାଟରୁ ପୋଟଳ, ଜହ୍ନି, ଝୁଡ଼ଙ୍ଗ ଏସବୁ ଧରି ଆଣିଥିଲେ। ତ ମୁଁ ବିନା ଆଳୁବାଲା ସନ୍ତୁଳା ହେଇଛି ଏଇଟା, ଆଳୁ ପଡ଼ିଥିଲେ ଭଲ ମାନେ ବଢ଼ିଆ ହେଇଥାନ୍ତା। ତ ଦୁଇଟା ସକାଳର ରୁଟି ଥିଲା, ବାସି ରୁଟି। ତ ରୁଟି, ସନ୍ତୁଳା, ଭାତ ମୁଁ ଖାଉଛି ଲଞ୍ଚରେ। ଝିଅ ତାର ଯେଉଁ ଛାଚ୍ ପିଇଦେଲା, ତ ମନା କଲା ମୁଁ ଏବେ ଖାଇବିନି। ତ ମୁଁ କହିଲି ମୁଁ ଆଗ ଖାଇନି ଟାଇମ୍ରେ, ଆଉ କାହିଁକିନା ମୋର ଏବେ ବହୁତ ପ୍ରେସର୍, ମାନେ କାମର ପ୍ରେସର୍ ପ୍ରବଳ, ଟିକେ ଟାଇମ୍ ରେଷ୍ଟ କରି ହେଉନି ଠିକ୍ସେ, ବହୁତ ହି କାମ ପଡ଼ିଯାଉଛି। ଏଇ ଘରକୁ ଆସିଦିନ ତ କାମ କାମ ହିଁ ଚାଲିଛି। ବେଳେବେଳେ ବୁଲି ଆସୁଛି, କିନ୍ତୁ ବାକି ଟାଇମ୍ କାମ କାମ। କିନ୍ତୁ ଏ ଘରେ ବ୍ୟସ୍ତ ହନି, ଦିଆହବ, ଦିଆହବ।
ବହୁତ ମାନେ ସାଙ୍ଗ ଦେଖାଯାଉଛନ୍ତି, ବହୁତ ବୁଲାବୁଲି ବି ହେଇଯାଉଛି।
ତା ଫୋନ୍ଟା ଦିଆ ହଉନି ବୋଲି ସେ ପୁରା ବ୍ୟସ୍ତ। ମୋ ଫୋନ୍ ମୁଁ ଦେଖିନି 2 ଦିନ ହେଲାଣି।
ଆଉ ଦେଖନ୍ତୁ, ମୁଁ ତାର ଏମିତି ଟାଇମ୍ ପାସ୍ କରେ, ମୁଁ କିନ୍ତୁ ଆପଣମାନଙ୍କୁ ଦେଖେଇ ପାରେ ନା।
ମୋତେ ଫୋନ୍ ଦଉନାହାନ୍ତି, ମୋତେ ଫୋନ୍ ଦଉନାହାନ୍ତି।
ଏବେ ପୁରା ଆର୍ଟ କରିବାରେ ଲାଗି ସବୁବେଳେ। ଫ୍ରି ଟାଇମ୍ ପାଇଲା ମାତ୍ରକେ ଆର୍ଟ ବନେଇ ଦେଉଛି।
ସମସ୍ତେ କ'ଣ କୁହନ୍ତି, ତାକୁ ଫୋନ୍ ଟିଭି ଦୂରେଇ ରଖ।
ଦୂରେଇ ରଖ, ମୁଁ କହୁନି ତ ମୋ ପାଖରେ ଥାଉ, ଯଦି ନେବ ତାପରେ ସେ କହିବ ଫୋନ୍ ନେଇଯାଇଛି, ଫୋନ୍ ନେଇଯାଇଛି।
ତୁ କ'ଣ ଏତେ ବାଟ କ'ଣ ଗଲୁଣୁ? ହେଇ ଏଯାକେ କ'ଣ କଲୁ?
ଏଇ ଯାକ ହବ, ତାପରେ ହ୍ୱାଇଟ୍ କଲର୍ ମିକ୍ସ ହବ, ତାପରେ ୟେଲୋ ହବ।
ଗୋଟେ ତୁ ସ୍ପୁନ୍ ରଖିବା କଥା।
ସ୍ପୁନ୍ କଣ?
ଆଜି ଓଜାଡ଼ି ହେଉନି, ବାଲାନ୍ସ ହେଉନି, ଅଧିକା ପଡ଼ିଯିବ ନା। ଆଡ଼ୁ ଆଣି ମିଶା, ଭଲସେ ମିକ୍ସ କରନ୍ତି, ନହେଲେ ନାହିଁ ତୁମର ହେବନି ଠିକ୍ସେ, ମୋଟା ପାଣିଆ ହେଇଯିବ। ଦେଖନ୍ତୁ, ତାକୁ ଖୁଆଇଦେଲି ମୁଁ ଫାଇନାଲି। ଖୁଆଇଲା ପରେ ସେ ତାର ଆସିକିରି କହୁଥିଲା ଖାଇବନି, 4ଟା 5ଟାରେ ଖାଇବ।
ଚୁଟି ଲାଗିଲା।
ଖାଇଦେ, ବର୍ଷା ଚିଡ଼ିଲା ଯେମିତି ସେଠୁ ଖାଇଲା।
କଣ ପାଇଁ?
ଖାଇବୁନୁ, 4ଟା ବେଳେ ଖାଇବୁ, ବର୍ଷା କହିଲାନି?
କାଇଁ, ମୁଁ ସେ କହିଲେ ମୁଁ କଣ ଯିବି?
ସେ କହିଲେ ତୁ ଡରିବୁନୁ?
ନା।
କହୁଛି ସେ କହିଲେ ମୁଁ କ'ଣ ଡରି। ତା ଫୋନ୍ଟା ବର୍ଷା ଲୁଚେଇ ଦେଇଛି ତ ତା ରାଗ ହେଇଯାଇଛି। ବର୍ଷା ଛଡ଼େଇ ନେଇକି ଦୌଡ଼ିକି ଲୁଚେଇ ଦେଇଯାଇଛି କେଉଁଠି, ତା ରାଗ ସେଥିପାଇଁ ବର୍ଷା ଉପରେ।
କୋଉଠି ପାଇଗଲା।
ତ ଖାଇସାରିକି ଡ୍ରଇଂ ବନଉଛି। ଆପଣମାନେ ଏଇ ଜାଗାଟାର ଟୁର୍ ଦେଖିନାହାନ୍ତି, ଦେଖେଇବି ଆପଣମାନଙ୍କୁ।
ହେଲେ ବଢିଆ ସେ ଅବସ୍ଥା ହେଇଛି।
ହୁଁ, ବଢ଼ିଆ ସେ ତାର କରାହେଇଛି, ସେଟିଂ କରାହେଇଛି ତା ପାଇଁ ଏ ଜାଗାଟା।
ହେଇଛି, ସେଟିଂ ହେଇଛି, ହେଲେ ଅବସ୍ଥା କହି ଦେଖୁନ।
ତୁ ତାର ଅଳିଆ କରିଛୁ ଆଉ କ'ଣ। ବେକିଂ ପାଉଡ଼ର କାଲିଠୁ ଆଣିକିରି ଗୋଟେ ଏକ୍ସପେରିମେଣ୍ଟ କରୁଥିଲା, ତାକୁ ରଖିନି ଜାଗାରେ। ବେକିଂ ସୋଡ଼ା ନାହିଁ ଆଉ?
ଅଛି।
ଅଛି, ଦେଖା କୋଉଠି ୟେଲୋ ରେଡ୍ ମିଶେଇଛି। ଦେଖାଇ ଯାଉଛି, ନହେଲେ ବାଡ଼େଇବ କିଏ ଧରିକିରି।
ନା।
ନା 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 ନା, ଦେଖେ।
ଯା, ମୁଁ ପଇସା ଦେଇଦେବି।
ହଁ, କରେ ତୁ, ହଁ।
ପଇସା କିଣିକି ଆଣିବୁ ଯାଇକି।
ହଁ, ନା, ମୁଁ କିଣିପାରିବିନି।
କାହିଁକି?
କାହିଁକି?
ସେମିତି ହବନି।
ତୁ ପଇସା ଦେଇ ପଇସା ଦେଇଦେ, ଯିବା ଖର୍ଚ୍ଚ।
ଯିବା ଖର୍ଚ୍ଚ କିଏ ଦବ? ହଁ, ମୋ ପମ୍ପ ଲାଗିବ, ମୋ ଏନର୍ଜି ଲାଗିବ।
ତ ପମ୍ପ ଲାଗିବ, ତୋ ସାଇକେଲ ନା ମୋ ସାଇକେଲ?
ଆଉ ମୁଁ ଆଣିବି ନା ନାହିଁ?
ଭଗବାନ, ଘର।
ତୁ କାହିଁକି ତୁ ମିଶାମିଶି କରୁଛୁ ୟେଲୋରେ ରେଡ୍, ରେଡ୍ରେ ୟେଲୋ? ହଁ, ଭଲସେ ଧୋଇକିରି ପାଣି ରଖିଛୁ, ତୁ ପାଣିରେ ଧୋଉନୁ, ପାଣି ଚେଞ୍ଜ କରୁନୁ।
ସେମିତି।
ଦେଖିବା ହେଇସାରିଲା ପରେ କ'ଣଟା ବନୁଛି।
2 ଘଣ୍ଟା ଲାଗିବ।
ସମସ୍ତେ ୱେଟ୍ କରିଥାନ୍ତୁ।
ମୁଁ ଏଇଟା ଭଲସେ ଜାଣିନି କଣ, ମୁଁ ଏଇଟା ମନରୁ କରୁଛି।
ଓକେ।
ଦେଖିକି କଥା ତୁ ନେଇଯାଇଛୁ ଫୋନର।
ତ ଏବେ ଆପଣମାନେ ଦେଖିଲେ ନା କେତେ ବଡ଼ ମୁହଁ କରିଛି ଆଉ ଧୁମ୍ ସାରା କଳି ଆମ ସହିତ ସେ କରିସାରିଛି, କାହିଁକିନା ଦେଇ ଏବେ ଜଷ୍ଟ ଘରକୁ ଫେରିଲା। ଆଉ ଘରକୁ ଫେରିଲା ବେଳେ ତ ଦେଇ ତ କିଛି କିଛି ଆଣିକି ଆସେ, ଆପଣମାନେ ଦେଖିଛନ୍ତି ତ, କିନ୍ତୁ ପ୍ରାୟ ଟାଇମ୍ ଆଣେନି। କାଲି ଜଣେ କମେଣ୍ଟ କଲେ ଯେ ମାନା ଜଙ୍କ ଫୁଡ଼୍ ଦିଅନ୍ତି ନାହିଁ। ଜଙ୍କ ଫୁଡ଼୍ ଦେଇ ଯେଉଁଦିନ ଇଏ ଫରମାଇଶ କରେ ଯେ ମା ମୋ ପାଇଁ ଏୟା ଆଣିକି ଆସିବୁ, ଆମେମାନେ କହିଥାଉ, ଦେଇ ସେବେ ଆଣିକି ଆସେ। ଦେଇ ସବୁଦିନ ଆଣିକି ଆସେନି ଟୋଟାଲି, ଯେବେ ଆମମାନଙ୍କର ମୁଡ଼୍ ଥାଏ ଖାଇବାର ଆଣିକି ଆସେ। ତ ଆଜି ଡେଟ୍ସ ଆସିଛି, ତ ଏଇଟା ଦେଖନ୍ତୁ, ଲାୟନ୍ ଡେଟ୍ସ, ଆରବିଆନ୍ ଡେଟ୍ସ। ଏ ସହିତ ଗୋଟେ ପ୍ୟାକେଟ୍ ଆଉ ଗୋଟେ ପ୍ୟାକେଟ୍ ଫ୍ରି ଅଛି, ଦୁଇଟା, ମାନେ ଗୋଟେ ସହିତ ଆଉ ଗୋଟେ ଫ୍ରି ଅଛି, ଦୁଇଟା। ତ ଇଏ ସେଇଆକୁ ଦେଖି ଦେଇକିରି ଆମ ସହିତ ଘମାଘୋଟ କଳି ଲଗାଉଛି। ମୁଁ ତାକୁ ଏଠି ଆପଲ୍ ଦେଇଥିଲି ଖା, ଆପଲ୍ଟା ଖାଇନି। ତ ସେ ସେଇଥିପାଇଁକା ଡେଟ୍ସ ଖାଇବନି ଆଉ କିସମିସ୍ ଖାଇବନି ବୋଲିକା କଳି କରୁଛି। ଯେତେ ଯାହା ବୁଝେଇଲେ ବି, ଆମେ ତାକୁ ଏଠି କହୁଛୁ ଖାଇବୁ ଖାଇବୁ ଖାଇବୁ, ସେ କିନ୍ତୁ କଳି କରିବାରେ ଲାଗିଛି। ଡେଟ୍ସ ଆଉ କିସମିସ୍ ସେ ଖାଇବନି। ଆଉ ଆପଣମାନେ ଏଇଠି ବହୁତ ଜଣ ବହୁତ ସାରା କମେଣ୍ଟସ୍ କଲେ ଯେ ଏୟା ଦିଅ ଖାଇବାକୁ, ସେୟା ଦିଅ ଖାଇବାକୁ ଚିନୁ। ମୋତେ ବହୁତ ହେଲ୍ପ ମିଳିଗଲା, ବହୁତ ସାରା ଆଇଡ଼ିଆସ୍ ଥାଏ, କିନ୍ତୁ ଲାଇଫ୍ ନା ବିଜି ଯେଉଁ ରହୁଛି ନା, ସେଇ ଚକ୍କରରେ କୌଣସି କଥା ଗୁଡ଼ା ଠିକ୍ସେ ମନେ ରହୁନି। ଏମିତି ଗୋଟେ ବିସ୍କୁଟ୍ ପ୍ୟାକେଟ୍ଟେ ଗୋଟେ କ'ଣ ନୂଆ ଆଣିଥିଲା, ତ ବାପା ଦେଖ ସେଠି ଚାଖୁଛନ୍ତି। ବାପାଙ୍କର ବି ଆଜି ମର୍ଣ୍ଣିଂ ଦେଖନ୍ତୁ ଜଗାରଗି ହେଇଛନ୍ତି ବର୍ଷାର କୁହୁର। ତ ବାପା ମର୍ଣ୍ଣିଂରୁ ଆଜି ଆଖି ତାଙ୍କର ଯେଉଁଟା ଖୋଲା ହେଇଗଲା। ତ ଖୋଲା ହେଇଗଲା ପରେ ଯେଉଁମାନେ ଉପରେ ଯାହାଟା କ'ଣ ଦିଆହେଇଥିଲା, ସେସବୁ ଖୋଲା ହେଇଗଲା। ମୋତେ ଏତେ ଆଇଡ଼ିଆ ନାହିଁ। ଆଉ ବାପାଙ୍କର ନୟାପଲ୍ଲୀ ରୁଚିକା ମାର୍କେଟ ଭିତରେ ଗୋଟେ ହସ୍ପିଟାଲ, ସେଇଠି ଅପରେସନ୍ ହେଇଛି। ହସ୍ପିଟାଲ ନାଁଟା ମୁଁ ଠିକ୍ସେ ଜାଣିନି, କାହିଁକିନା ଗାଁରୁ ଆମର ଜଣେ ଲୋକ ସେ କିଛି ଗ୍ରୁପ୍ ଧରେଇକିରି ଅପରେସନ୍ କରିବା ପାଇଁ ଆସନ୍ତି, ତ ତାଙ୍କ ଥ୍ରୁରେ ହେଇଛି। ତ ଏଠି କୁହୁର ବର୍ଷାର ଫାଇଟିଂ ଦେଖି ଆପଣମାନେ କିଛି ବି ବ୍ୟାଡ଼୍ କମେଣ୍ଟ ଦେବା ପୂର୍ବରୁ ଟିକେ ଭାବିକି ଦେବେ, କାହିଁକିନା ସେମାନଙ୍କର ଫାଇଟିଂ ହେଇଥିଲା, ସେଥିପାଇଁ ସେମାନେ ସେମିତି ହେଉଛନ୍ତି। ତ ବାପା ସେ ବିସ୍କୁଟ୍ ବସି ଚଷମା ଲଗେଇଛନ୍ତି ଆଜିଠାରୁ, ବ୍ଲାକ୍ କଲର୍ ଯେଉଁ ଚଷମା ଲଗାନ୍ତି ଅପରେସନ୍ ହେଲେ, ଆପଣମାନେ ଦେଖିଥିବେ, ସେଇଟା ଲଗେଇଛନ୍ତି। ଆଉ ଦେଖନ୍ତୁ, ତାକୁ ବାରମ୍ବାର ବୁଝା ହେଉଛି ଆପଲ୍ ଖାଇବ, କିନ୍ତୁ ସେ ଖାଇବନି ୟାକୁ, ଡେଟ୍ସ ଖାଇବନି କି କିସମିସ୍ ଖାଇବନି। ଗ୍ରେପ୍ସ ବି ସେ ବହୁତ କମ୍ ଖାଏ, କିନ୍ତୁ ଆପଲ୍ଟାକୁ ଏମିତି ଟିଭି ଦେଖିବା ବାହାନାରେ ଧରିକିରି ବସି ପଡ଼େ। ତ ଆମର ଏବେ ଚାଏ ନାସ୍ତା ଟାଇମ୍। ତ ଆମେମାନେ ସମସ୍ତେ ଏଇଠି ବସିକିରି ଖାଇବା ପିଇବା କରୁଥିଲୁ। ସମସ୍ତେ ଏଇଠି ବସିକି ଗପସପ ମଜାମସ୍ତି କରୁଥିଲୁ। ଆଉ ବର୍ଷା ତାକୁ ଚିଡ଼େଇବାରେ ଲାଗିଛି, ଚିଡ଼ଉଛି। ହେଇ ଦେଖନ୍ତୁ, ଚିଡ଼ଉଛି ବୋଲି ସେ ଖାଲି ରାଗୁଛି। ତା ଫୋନ୍ଟା ଯେହେତୁ ବର୍ଷା ଆଜି ଖରାବେଳେ ଦୌଡ଼ି ଦୌଡ଼ିକି ନେଇକି କେଉଁଠି ରଖିଦେଇଛି, ଏବେ ଯାକେ ବି ଆମେ ପାଇନୁ। ମୁଁ ବି ମାନେ ଖୋଜୁଛି, ପାଉନି। ତ ସେଥିପାଇଁ ସେ ତା ବର୍ଷା ଉପରେ ପୁରା ରାଗିକି ରହିଛି, ମୋ ଫୋନ୍ କାହିଁ ତୁ ନେଇ ଲୁଚେଇଛୁ, ତୋ ଫୋନ୍ ମୁଁ ନେଇଯିବି, ଏମିତି ସବୁ ଚାଲିଛି ଫାଇଟିଂ। ତ ଆମର ଏନେ ଇଭିନିଂ ଟିଫିନ୍ ଟାଇମ୍, ନାସ୍ତା ଟାଇମ୍, ବିସ୍କୁଟ୍ ବଗେରା, ଚା, ଫ୍ରୁଟ୍ସ ସବୁ ମିଶେଇ ମାସିକି ଚାଲିଛି। ଆଉ ବହୁତ ହି ଭଲ ଅଛି। ବାପା ଯେହେତୁ ସାଙ୍ଗରେ ଅଛନ୍ତି, ଟିକେ ଅଲଗା ଟାଇପ୍ସ ଲାଗୁଛି, ବଢ଼ିଆ ଲାଗୁଛି। ଗୁଡଲି, ବବଲି, ହାଇ କୁହ। ଗୁଡଲିର ଏକ୍ଜାମ୍ ସରିଗଲା, କିନ୍ତୁ ଫାଇନାଲ୍ ଏକ୍ଜାମ୍ ଅଛି। ଧମାକା ହବ ନା?
ଦେଖିବା କଣ କରୁଛି। ପାଠ ସାଠ ପଢିଲେ ସିନା ତାର ଭରସା ପାଇବ, ଏମିତି କରିବେ।
ଗୁଡଲି ପୁଣି ପାଠ ପଢୁନି।
ଲୋକ ସବୁ ଭାବୁଛନ୍ତି, ଦେଖିବା ରେଜଲ୍ଟ ଆସୁ।
କ'ଣ ତତେ ଏମିତି ଲାଗୁଛି? ମୁହଁଟା କେମିତି କରୁଛୁ ବାରମ୍ବାର? ଏ ଜିନିଷଟା ଖୁସିରେ ଖା ଟିକେ। ତ ଫ୍ରେଣ୍ଡସ୍, ଦେଖିଲେ ସନ୍ଧ୍ୟାବେଳ ମସ୍ତି ମଜା। ତାପରେ ଆସିଗଲେ ଗୁଡଲି ଆଣ୍ଡ ବବଲି, ଯେଉଁ ସୋନ ନାନୀ ଯେ ଆସନ୍ତି ତାଙ୍କ ଝିଅ। ଆପଣମାନେ ମନେ ରଖିଥିବେ କି ନାହିଁ, ଏବେ ତ ବାରମ୍ବାର ସମସ୍ତେ ଦେଖା ହେବେ, କାହିଁକିନା ଏ ପାଖ ପୁରୁଣା ଘର ଇଲାକା ଏଇଟା। ଆଉ ବବଲି ଆଣ୍ଡ ଗୁଡଲି ଆସିଥିଲେ, ତ ତାଙ୍କ ସହିତ ଟିକେ ଗପସପ ମଜା ମସ୍ତି ଧୁମ୍ ହେଇଗଲା, ଟିକେ ନାହିଁ, ବହୁତ ସମୟ ଧରି। ଚାଏ ନାସ୍ତା ତାଙ୍କ ସହିତ ବି ଟିକେ ହେଲା। ତ ବହୁତ ସାରା ମଜାମସ୍ତି ପରେ ପରେ ମୁଁ ଆଉ ସମୟ ଟିକେ ପାଇଲିନି। ତାପରେ ଡିନର୍ ଟାଇମ୍ ହେଇଗଲା, ଖାଇବା ପିଇବା ଆମେ ସମସ୍ତେ ଆଜି ଖାଇ ଦେଇଛୁ। ଆଉ ଆଙ୍କୁ ଆସି ହେଇଗଲାଣି 11:30, ସିଏ ଆଜି ଆସିନାହାନ୍ତି। ତାଙ୍କର ଆଜି କ'ଣ କାମ କେଜାଣି। ମୋତେ ଭାରି ମାନେ ଟେନସନ୍ ଲାଗିଲା, ରାଗ ବି ଲାଗିଲା। ମୁଁ ଆସିକିରି ବାଲକୋନିରେ ଅନେଇକିରି ବସିଛି। ଆଉ ଅନେଇକିରି ବସି ବସି ଯେତେ ଗାଡ଼ି ଆସୁଛି ସବୁ ଗାଡ଼ିକି ଚାହିଁଲା ବେଳକୁ ଆସୁନି, ଆସୁନାହାନ୍ତି। ଆଉ ତାପରେ କ'ଣ ହେଲା ନା, ଆପଣମାନଙ୍କୁ ଆଜି ରିପୋର୍ଟ ବି ମଧ୍ୟ ଆମର ଆଜି ହିଁ ଟେଷ୍ଟ ହେଇଥିଲା, EEG ହେଇଥିଲା ଦ୍ୱିପହରରେ। ତ ଆମକୁ ସନ୍ଧ୍ୟାବେଳେ ରିପୋର୍ଟ ଆସିଗଲା, ଦେଇ ଆସିଲା ବେଳକୁ ରିପୋର୍ଟ ଧରିକି ଆସିଲା। ତ ସେତେବେଳେ ମାଇଣ୍ଡ ରିଲାକ୍ସ ହେଇଗଲା, ଖୁସି ଲାଗିଲା ଟିକେ। ଖୁସି ଲାଗିଲା ଏଇଥିପାଇଁ ଯେ କିଛିଟା ଅଛି ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଏଇଠି ସେୟାର କରିପାରିବିନି, କିନ୍ତୁ ଖୁସି ଲାଗିଲା ଏଇଥିପାଇଁ ଯେ ମୁଁ ବହୁତ କିଛି ଭାବି ଦେଉଥିଲି EEG comment ବଗେରାରୁ, କିନ୍ତୁ ସେତେ ଦୂର ନାହିଁ। ତା'ର ଏବେ ମେଡ଼ିସିନ କଣ୍ଟିନ୍ୟୁ ହେଲେ ଭଲ ହେଇଯିବ। ହିମୋଗ୍ଲୋବିନ୍ ତ ଯାହା ଅଛି ଯାହା ଅଛି, ଆଉ ଗୋଟେ ଜିନିଷର ସିମ୍ପଟମ୍ ବି ତା'ର ରହୁଛି। ଆଉ ସେଇଥିରେ EEGରେ ଆଉ ପ୍ଲସ୍ ଯେଉଁ CT scan ହେଇଥିଲା ସେଇଥିରୁ କ୍ଲିଅର୍ ହେଇଛି। ବଟ୍ ମୁଁ ଏଠି ଟିକେ କହିବା ପାଇଁ ଚାହୁଁନି, ତ କିଛି ନା କଥା ନା କହିବା, ଛୋଟ ଛୁଆ ତ, ସେଥିପାଇଁକା ମୁଁ ଏଠି କହିବାକୁ ଚାହୁଁନି। ତା'ର କିଛି ଅଲଗା ଗୋଟେ ସିମ୍ପଟମ୍ ବି ଅଛି, ତ ସେଇଟା 1 ମନ୍ଥ ମେଡ଼ିସିନ ଖାଇବ, ତାପରେ ଚେକଅପ୍ ହେଲା ପରେ ପରେ 1 ଇୟର୍ ମଧ୍ୟ କଣ୍ଟିନ୍ୟୁ ହେଇପାରେ, ତ ସେଇଟା ପୁରା କ୍ୟୋର୍ ହେଇଯିବ। ସେଥିପାଇଁକା ମାନେ ଟିକେ ରିଲାକ୍ସ ଲାଗିଲା। ମୁଁ କହିଲି ହଉ ଠିକ୍ ଅଛି, ଚଳେଇଦେବି ଏତିକି ପଛେ, ଆଉ ବଡ଼ କିଛି ନ ହେଇଥାଉ। ଏଇ ଚକ୍କରରେ ଟିକେ ସନ୍ଧ୍ୟାବେଳଠୁ ମାଇଣ୍ଡ ରିଲାକ୍ସ ହେଇଥିଲା। ମୁଁ ଲଗାତାର ନହେଲେ 3-4 ଦିନ ଖାଲି ମା ତାରିଣୀ ମା ତାରିଣୀ ଏମିତି ଖାଲି ଯେଉଁଠି ବସୁଥିଲି, ଯାହା ବି କାମ କରୁଥିଲି, ଖାଲି ମନେ ମନେ ହେଉଥିଲି ସେ CT scan report ଭଲ ଆସୁ, ସେ EEG ଭଲ ଆସୁ, ସବୁ ଏଇ ଚକ୍କର ହେଉଥିଲି। ଆଉ ଦେଖନ୍ତୁ 11:30 ରାତିରେ ଆମ ଘରର ବାହାର ଦେଖେଇ ନଥିଲି ବୋଧେ ସାୟଦ କେଉଁଦିନ, ତ ଆଜି ଦେଖନ୍ତୁ କିଏ କୁଆଡ଼େ ସବୁ ଶୋଇଲେ, କିଏ କୁଆଡ଼େ ଗଲେଣି, କିନ୍ତୁ ଆମ ସାରା। ଆଉ ମୁଁ ଏଠି ବସି ଫୁଲ ଚୋରି କଥା ଭାବୁଛି। ଏଇଠି ସେଇ ଗଛଟା ଦେଖନ୍ତୁ, ମୋତେ ଏତେ ଲୋଭ ହେଉଛି, କେତେ ଫୁଲ ସେଇ ଗଛରେ।
ଦେଖନ୍ତୁ, ଏଇଠି ବସି ଖାଲି ଭାବୁଥିଲି ଏଇ ଫୁଲ କେମିତି ଆଣିବି, କିନ୍ତୁ ଲାଚାର।
ସେଇଟା ନା ଆମେ ସକାଳେ ଯେଉଁ ଯାଉଛୁ, ମୁଁ ତ ଧୁମ୍ ସାରା ଫୁଲ ଧରିକି ଆସୁଛି। ମୋତେ ଫୁଲ ଗଛ ତୋଳା ଫୁଲ ମାନେ ଦୋକାନ କିଣିକି ନାହିଁ, ସିଏ ବି ଗଛରୁ, କିନ୍ତୁ ମୋତେ ଗଛ ତୋଳୁଥିବି, ନିଜେ ଆଣିଥିବି ଫ୍ରେଶ୍ ଫୁଲ ଗଛରୁ, ମୋର ଭାରି ଜୀବନ। ତ ସେଇ ଗଛରେ ଏତେ ସାରା ଟଗର ଅଛି, ମୁଁ କହିଲି ଯାଉଛି ବାଲକୋନିରୁ ଏଇପଟେ ଡେଇଁକିରି ଫୁଲ ଆଣିବି। ହେଲା, ଭାବୁଛି ଏଇଠି ଫୁଲ ଚୋରି କରିବି ବସିକିନା। ଏ ଯାକେ ଆସିବା ନା ଧରୁନାହାନ୍ତି। କେତେ ଗାଡ଼ି ଯାଉଛି, କିନ୍ତୁ ଆଙ୍କ ଗାଡ଼ି ଆସିବା ନା ଧରୁନି। ଏମିତି ହଁ, ଯେଉଁଦିନ ସବୁ ୱେଟ୍ କରିଥିବୁ ସମସ୍ତେ ଆସୁଥିବେ, ସେଇ ହିଁ ଆସିନଥିବେ, ଲାଷ୍ଟ ଯାଇ ସେ ଆସିବେ। ଚାଲନ୍ତୁ, ଆସନ୍ତୁ ଯିବା ଫୁଲ ଚୋରି କରିବା, ମିଶିକିରି ଭାଗ ବଣ୍ଟା କରିକି ନେବା। ଯେଉଁମାନେ ଫୁଲ ପାଇଁ ପୁରା କାଙ୍ଗାଳ ସେମାନେ କହିବେ ମୁଁ ଫୁଲ କାଙ୍ଗାଳି ପୁରା। ମୁଁ ୱାକ୍ ତ ଯିବି ଯିବି, ମାନେ ଫୁଲ ନିଶାରେ ପଳାଉଛି, ଦୁଇଟା ଫୁଲ ପାଉଛି ବୋଲି ମୁଁ ପଳାଉଛି। ତାପରେ ଆଗରୁ ଟିକେ ଥିଲି ଶୋଇବାର ନିଶା, ଏବେ ଆଉ ନାହିଁ ଶୋଇବା ନିଶା, ଟେନସନ୍, ଏ ପିଲା ଛୁଆ ବଡ଼ ହେଲେଣି। ଆଗରୁ ଟିକେ ଇଏ ଥିଲି, ଏବେ ଶୋଇବା ଭାବୁନି, ଭାବୁଛି ନାଇଁ ୱାକ୍ ଯିବି। ସାଙ୍ଗ ତାପରେ ବି ସାଙ୍ଗମାନେ ଦେଖା ହେଉଛନ୍ତି ନା, ଟିକେ ନିଶା ଘାରିଛି, ସାଙ୍ଗମାନେ ଦେଖା ହେବେ, ଖଟି କରିବା, ଫୁଲ ତୋଳିବା, ଚାଲିବା, ଗୋଟେ ନିଶା ଘାରି ଯାଇଛି। ଅନ୍ଧାରରେ କେମିତି ଦେଖାହେଉଛି ଫେସ୍। ଏ ଯାକେ ଆସିନାହାନ୍ତି, ଆସିନାହାନ୍ତି ବୋଲି ମୁଁ ଆପଣଙ୍କ ସହିତ ଗପି ଦେଉଛି।
ଏ ଜାଗା ଆସିନାହାନ୍ତି ସାର୍, ଆମଜି ସମସ୍ତେ ଆମେ ଖାଇ ଦେଇଛୁ।